ପ୍ରତ୍ୟେକ ଜୀବ ଶିବସ୍ୱରୂପ। ଯାହାର କାୟ, ମନ ଏବଂ ବାକ୍ୟ ଏକାଧାରରେ ବ୍ରହ୍ମରେ ପ୍ରତିଷ୍ଠିତ ହୁଏ, ସେ ଜଗତର ସବୁକିଛି ପାଇବା ପାଇଁ ସମର୍ଥ। କେବଳ ଆତ୍ମଶୁଦ୍ଧି ପାଇଁ ତପ ଆଚରଣ କରିବା ଆବଶ୍ୟକ। ଅଗ୍ନି ଯେପରି ଧାତୁକୁ ଶୁଦ୍ଧ କରିଦିଏ, ସେହିପରି ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ ଉଭୟ ମନ ଏବଂ ଇନ୍ଦ୍ରିୟ ସମୂହକୁ ଶୁଦ୍ଧପୂତ କରିଦିଏ। ଭୋଗ, କ୍ଷୟ, ମୃତ୍ୟୁ ପରି ବିପର୍ଯ୍ୟୟଗୁଡ଼ିକ ହେଉଛନ୍ତି ଶରୀରର ପ୍ରାକୃତିକ ବନ୍ଧୁ। ସ୍ୱାମୀ ସତ୍ୟାନନ୍ଦ କହୁଥିଲେ, ମୋର ଏକମାତ୍ର ଶିକ୍ଷା ହେଉଛି ସମସ୍ତଙ୍କୁ ସମଭାବରେ ଭଲପାଅ। ଯେତେବେଳେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହେବ, ସେତେବେଳେ ଈଶ୍ୱର ଉପଲବ୍ଧି ଆରମ୍ଭ ହେବ। ଅନ୍ତଃସନ୍ତୁଳନ ଓ ପ୍ରଶାନ୍ତି ସ୍ଥିତି ପାଇଁ ଧ୍ୟାନ ହେଉଛି ଏକ ସଫଳ ଉପାୟ।